ମନୋରଞ୍ଜନ ମହାନ୍ତି, ସମାଜସେବୀ, ମନୋମାନିନୀର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ ଯେଉଁ ସାମ୍ବାଦିକ ସମ୍ମିଳନୀ?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଆମର ହେଲା, ଆସନ୍ତା 16 ତାରିଖ ଶନିବାର ଜୟଦେବ ଭବନ ପରିସରରେ ମନୋମାନିନୀର 32ତମ ବାର୍ଷିକ ଉତ୍ସବ ବର୍ଣ୍ଣାଳୀ ଉତ୍ସବ 2023 ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମରେ ଆମର ନାଟ୍ୟକାର ବିଭୂତିଭୂଷଣ ମହାନ୍ତି ନାଟ୍ୟ ସ୍ମୃତି ସମ୍ମାନ ଆମର ବିଶିଷ୍ଟ ନାଟ୍ୟକାର ଓଡ଼ିଶାର ଦୋଳଗୋବିନ୍ଦ ରଥଙ୍କୁ ପ୍ରଦାନ କରାଯିବ। ତତ୍ସହିତ 14 ଜଣ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ସନ୍ଧ୍ୟାରେ ଆମର ସଭା କାର୍ଯ୍ୟ ପରେ ପରେ ବର୍ଣ୍ଣାଳୀ ଉତ୍ସବର ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ଏଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ଅନୁଷ୍ଠାନର ସ୍ମରଣିକା ସ୍ପନ୍ଦନ 2023ର ଉନ୍ମୋଚନ କରାଯିବ ଏବଂ ଏହି ଅବସରରେ ମନୋମାନିନୀ ସମ୍ମାନ ଏବଂ ଅନ୍ୟ 18 ଜଣ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯିବ। ତତ୍ପରେ ପରେ ଆମର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ସେମାନଙ୍କୁ ସେଠି ପୁରସ୍କୃତ କରାଯିବ ସଙ୍ଗୀତ ଏବଂ ନୃତ୍ୟର ତାଳେ ତାଳେ। ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶାର ଏବଂ ସାରା ଭାରତର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଏହି କାର୍ଯ୍ୟକ୍ରମ କେମିତି ସଫଳ ହେବ ଏବଂ ଏହି କାର୍ଯ୍ୟକ୍ରମ ଆପଣମାନଙ୍କର ଦାୟିତ୍ୱ। ଏଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଚିଫ୍ ଗେଷ୍ଟ କିଏ କିଏ ଅଛନ୍ତି?
ଏଥିରେ ପ୍ରସନ୍ନ ପାଟଶାଣୀ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଆମର ସଂସ୍କୃତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ, ଦିଲୀପ କୁମାର ରାଉତ। କାର୍ଯ୍ୟକ୍ରମରେ ଆମର ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ଏବଂ ସଂସ୍କୃତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ ରାଉତରାୟ ପ୍ରମୁଖ ଅତିଥି ଭାବେ ଅଛନ୍ତି ଏବଂ ଅନ୍ୟାନ୍ୟ ହଁ, ସୁବୋଧ ରଥ।
ସୁବୋଧ ରଥ। ସାହିତ୍ୟ।
ଶ୍ରୀ ପ୍ରଧାନ, ମୁଁ ମନୋମାନିନୀର ବୋର୍ଡ଼ର ସଭ୍ୟ। ମନୋମାନିନୀ ହେଉଛି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଯେଉଁଟାକି କ୍ରିଏଟିଭ୍ ଆର୍ଟ, କଲଚର୍ ଆଉ ସବୁ ଯେତେ ସବୁ ଆମର କଳା ସ୍ଥାପତ୍ୟ ଯାହା ବି ଅଛି, ଭାସ୍କର୍ଯ୍ୟ ଅଛି, ତା ଉପରେ ବେଶୀ କାମ କରେ। ବିସାଇଡ଼ ଦ୍ୟାଟ୍, ଆମେ ଯେତେବେଳକୁ ସେଟବ୍ୟାକ୍ ହୁଏ, ଯେମିତି ଲାଷ୍ଟ ଟାଇମ୍ ଆମର ପ୍ୟାଣ୍ଡେମିକ୍ ହେଇଥିଲା, ସେଇ ସମୟରେ ବି ମନୋମାନିନୀ ଯାଇକି ହାତ ବଢ଼େଇଥିଲା। ଯେଉଁମାନେ କି ଡାଉନ୍ ଟ୍ରଡନ୍ ଲୋକ ଅଛନ୍ତି, ଯେଉଁମାନେ ସମାଜରେ ତଳ ସ୍ତରର ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ଦରକାର, ସେଠି ଆମେ ସାହାଯ୍ୟ କରିଥିଲୁ। ସେସବୁ କାର୍ଯ୍ୟ କରିବା ସହିତ ଆମେ କଲଚର୍, ଆର୍ଟ, କ୍ରାଫ୍ଟ ଏସବୁ ଉପରେ ବେଶୀ କାମ କରୁ। ସେମାନେ ଯେଉଁଠି ଆମର ଟ୍ୟାଲେଣ୍ଟସ୍ ଅଛି, ଯେଉଁ ପିଲାମାନେ, ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ଲୋକମାନେ ହୁଅନ୍ତୁ, ଯେଉଁମାନେ ସବୁ ଏକ୍ସେଲ୍ କରିଛନ୍ତି ତାଙ୍କ କ୍ଷେତ୍ରରେ, ସେମାନଙ୍କୁ ଡାକିକି ଆମେ ଆୱାର୍ଡ଼ସ୍ ବି ଦେଉଛୁ। ସେ ଆପଣଙ୍କୁ ଆମର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆଉ ଆମର ଭାଇ ବି କହିଲେ ଆପଣମାନଙ୍କୁ। ତ ସେଇ ଅନୁସାରେ ମନୋମାନିନୀ ସେଇ ସବୁ କାମ କରେ।
ଅନୁଷ୍ଠାନର ସମ୍ପାଦିକା।
କ'ଣ କହିବେ ଆଜି ସାମ୍ବାଦିକ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା ମନୋମାନିନୀକୁ 32 ବର୍ଷ, ମନୋମାନିନୀ 32 ବର୍ଷରେ ପଦାର୍ପଣ କଲା। ପ୍ରତିବର୍ଷ ଆମେ ଯେମିତି ସାରା ଓଡ଼ିଶାରୁ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରୁ, ଆଜିର ବି ସେଇ କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଆମର ନାଟ୍ୟକାର ଶ୍ରୀଯୁକ୍ତ ବିଭୂତିଭୂଷଣ ମହାନ୍ତିଙ୍କର ନାଟ୍ୟ ସ୍ମୃତି ସମ୍ମାନ ବି ଅଛି, ମନୋମାନିନୀ ବର୍ଣ୍ଣାଳୀ ସମ୍ମାନ ବି ଅଛି। ଏହା ଛଡ଼ା ପିଲାମାନଙ୍କର ଆଉ ବଡ଼ମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି।
କୋଉଠି ହେବ?
ଏଇଟା ଜୟଦେବ ଭବନ। ଆଉ ଦ୍ୱିତୀୟ ମାନେ ଦୁଇଟା ପର୍ଯ୍ୟାୟରେ ହେବ, 11ଟାରୁ 2ଟା, ସନ୍ଧ୍ୟା 6ଟାରୁ ରାତି 10ଟା।
କେଉଁ କେଉଁ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଆପଣ ସମ୍ବର୍ଦ୍ଧିତ କରିବେ?
ସବୁ ସାହିତ୍ୟ, ନାଟକ, ସ୍କଲ୍ପଚର୍ ମାନେ ସ୍ଥପତି ଯେଉଁଟା, ଗୀତ, ନାଚ, ସଙ୍ଗୀତ ସବୁ ଅଛି ଆ ଦେହରେ। ଏହା ଛଡ଼ା ମୁଁ ଖୋଜି ଖୋଜି ଏଇ ବର୍ଷ ଧୁଡ଼କି ବାଲାକୁ ବି ଡାକିଛି।